ଦ୍ୱିତୀୟ ବିବାହ କଲେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦେଖନ୍ତୁ ବାହାଘରର ସମୟର ସମ୍ପୂର୍ଣ୍ଣ ବାହାଘର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦ୍ୱିତୀୟ ବିବାହ କଲେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପ୍ରଶ୍ନ ଉଠୁଛି ଯେ ବିବାହ କାହାକୁ କଲେ ବର୍ଷା? ଅନୁଭବଙ୍କ ସହ ଛାଡ଼ପତ୍ର ପରେ କାହାକୁ ଦ୍ୱିତୀୟ ବିବାହ କଲେ ବର୍ଷା? ତେବେ ଏଇ କାରଣ ପାଇଁ କ'ଣ ବର୍ଷା ଅନୁଭବଙ୍କ ସହ ଛାଡ଼ପତ୍ର କରିଥିଲେ? କ'ଣ ରହିଛି ଅସଲ ଖବର, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ବର୍ଷାଙ୍କ ଆଉ ତାଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସୁଟିଂ ସେଟ୍ରୁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଦୁହେଁ ଦୁହିଁଙ୍କୁ ପ୍ରେମ କରି ବି ପରବର୍ତ୍ତୀ ସମୟରେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ପାରିବାରିକ ତିକ୍ତତା ପାଇଁ ବର୍ତ୍ତମାନ ସମୟରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ଯାହା ଶୁଣିବାକୁ ମିଳୁଛି ଯେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବଙ୍କ ସହ ଛାଡ଼ପତ୍ର ପରେ କରିଛନ୍ତି ଦ୍ୱିତୀୟ ବିବାହ। ତେବେ ପ୍ରଶ୍ନ ଉଠୁଛି ଯେ ବର୍ଷା ଏବେ କାହାକୁ କଲେ ଦ୍ୱିତୀୟ ବିବାହ? ତେବେ କ'ଣ ଏହି କାରଣ ପାଇଁ ବର୍ଷା ଅନୁଭବଙ୍କ ସହ ଛାଡ଼ପତ୍ର କରିଥିଲେ? ତେବେ କ'ଣ ଅନୁଭବଙ୍କୁ ବିବାହ କରିବା ପୂର୍ବରୁ ବର୍ଷା ଆଉ କାହାକୁ ଭଲ ପାଉଥିଲେ? ତେବେ କାହାକୁ କରିଛନ୍ତି ଏବେ ବର୍ଷା ଦ୍ୱିତୀୟ ବିବାହ? ସେ କିଏ ଅଟନ୍ତି? କ'ଣ ରହିଛି ଅସଲ ଅପଡେଟ୍, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଓଡ଼ିଆ ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର କେତେକ ବାହାଘର ଫଟୋ ଆଉ ଭିଡ଼ିଓ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ତାଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହ ଛାଡ଼ପତ୍ର ପରେ ବର୍ତ୍ତମାନ ସମୟରେ ଜୟଜିତକୁ କରୁଛନ୍ତି ଦ୍ୱିତୀୟ ବିବାହ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ସୋସିଆଲ ମିଡ଼ିଆରେ ଯାହା ବି ବର୍ତ୍ତମାନ ସମୟରେ ବର୍ଷାଙ୍କର ବାହାଘର ଫଟୋ ଭିଡ଼ିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ସେ ସବୁ କିଛି ଫଟୋ ଭିଡ଼ିଓ ହେଉଛି ବର୍ଷାଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଅଟେ, ଯାହାକି ତାଙ୍କର ୱାଇଫ୍ ଫିଲ୍ମ ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେତେ ପସନ୍ଦ, ତା କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.